କଲିକତାର ସେକେଣ୍ଡ ଜାଗାକୁ ଆପଣମାନଙ୍କୁ welcome. First ଆପଣଙ୍କୁ ଭିକ୍ଟୋରିଆ ଦେଖେଇଥିଲି, ସେକେଣ୍ଡ ହେଉଛି କାଳୀ ମନ୍ଦିର। ତ ଗାଇସ୍, ଏବେ ମୁଁ ଫୁଲ୍ ରେଡ଼ି ହେଇଛି। ଏବେ ଆମେ ଯାଉଛୁ ହେଉଛି କାଳୀ ମନ୍ଦିର। କାଳୀ ମନ୍ଦିର ହେଉଛି କାଳୀଘାଟ ଯେଉଁ କାଳୀ ମନ୍ଦିର। ତ ମୋର ଗେଟଅପ୍ କିଛି ଏମିତି, ହ୍ୱାଇଟ୍ ସାର୍ଟ, ତଳେ ବ୍ଲାକ୍ ପ୍ୟାଣ୍ଟ ଆଉ ଲଫର। ତ ଆମେ I think ମେଟ୍ରୋରେ ଯିବା। ଚାଲନ୍ତୁ, ମେଟ୍ରୋରେ ତ ଆଗରୁ ବସିଛି, ଫିର୍ ବି ଏଇଟା ଆଉ ଗୋଟେ ଏକ୍ସପିରିଏନ୍ସ ହେବ। ଚାଲନ୍ତୁ ମେଟ୍ରୋରେ ଯିବା, ଆଉ ସେଇଠି ପହଞ୍ଚିଲା ପରେ କ'ଣ ହେବ କ'ଣ ସବୁ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ କାଳୀ ମନ୍ଦିରରେ ମେଟ୍ରୋରେ ଦେଖେଇ ସାରିଲା ପରେ କାଳୀ ମନ୍ଦିର ଡାଇରେକ୍ଟ ଦେଖାଉଛି। ଆଉ ଚାଲନ୍ତୁ ଯିବା। ମେଟ୍ରୋକୁ ଆପଣଙ୍କୁ welcome. ତ ଗାଇଜ୍, ଆମେ ମେଟ୍ରୋ ଷ୍ଟେସନ ଭିତରକୁ ଆସିଗଲୁ। ଏଇଟା ହେଉଛି କିଛି ତାର ଲୁକ୍, ଷ୍ଟେସନ ମାଷ୍ଟର ପ୍ଲାଟଫର୍ମ। ଏପଟେ ହେଉଛି ଟିକେଟ୍ କାଉଣ୍ଟର। ଆ ଭିତରକୁ ଯିବା, ଟିକେଟ୍ କାଟିବା। ଟିକେଟ୍ କାଟିଲା ପରେ ଟିକେଟ୍ର ଭ୍ୟୁ ବି ଦେଖାଉଛି, ମାନେ ଟିକେଟ୍ଟା କେମିତି କ'ଣ। ତ ଚାଲନ୍ତୁ ଯିବା। ଆଉ ତ ଗାଇଜ୍, ଆମେ ଏଇନା କାଲିଘାଟ ଯାଉଛୁ। ତ ମେଟ୍ରୋ ଷ୍ଟେସନ କିଛି ଏମିତି ଥାଏ। ମେଟ୍ରୋ ଷ୍ଟେସନର ଲୁକ୍ କିଛି ଏମିତି, ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ଦେଖେଇ ଦେଉଛି। ଏଇଟା ହେଉଛି ଭିତରୁ। ତ ଫାଇନାଲି ଆମେ କାଳିଘାଟ ପହଞ୍ଚିଗଲେ ଏଠି ମା କାଳୀ। ତ ଗାଇଜ୍, ଆମେ ଫାଇନାଲି କାଳିଘାଟରେ ପହଞ୍ଚିଗଲେ। ଏଇଟା କାଳିଘାଟ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ତ ଗାଇଜ୍, ଆମେ ଫୁଲ ନେଇଗଲେ, ତ ଫୁଲ ଠାକୁରଙ୍କୁ ଲାଗିବ, ମାଆଙ୍କୁ। ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସିନ୍ ଅଛି। ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ କାଳିଘାଟରେ। ବାହାରକୁ ଷ୍ଟେସନଟା, ଷ୍ଟେସନ କହୁଛି, କାଳିଘାଟର ଗେଟ୍ଟା ଦେଖେଇଦେଲି। ତାପରେ ଆମେ ଫୁଲ ନେଲୁ। ଏବେ ଚାଲନ୍ତୁ ଭିତରକୁ ଯିବା। ଭିତରର ଲୁକ୍ କିଛି ଏମିତି ଦେଖାଉଛି ଆପଣଙ୍କୁ। ବହୁତ ଭିଡ଼ ଆଜି ଗୁରୁବାର। ଗୁରୁବାର ବି ମାନେ ବି କ'ଣ ଭିଡ଼ ଥାଏ ନା କ'ଣ। ଚାଲନ୍ତୁ ଯିବା ଭିତରକୁ, ଦେଖିକି ଦର୍ଶନ କରିକି ଆସିବା। ଚାଲନ୍ତୁ। ମାଙ୍କ ମନ୍ଦିର। ଭୋଗ ନେଇଗଲେ, ନଡ଼ିଆ, ଏଠି ସବୁ କିଛି ଅଛି, ଭିତରେ ଭୋଗ ଅଛି। ଚାଲନ୍ତୁ ଭିତରକୁ ଯିବା। ଗାଇଜ୍, ଆମର କାଳୀ ମନ୍ଦିର ପୂଜା ହେଇଛି। ମୁଁ ଭୋଗ ଲଗେଇ ଦେଇକି ଠାକୁରଙ୍କ ପାଖରେ ତାକୁ ଛୁଆଇଁ ଦେଇକି ଦେଇ ଦଉଛନ୍ତି, ତ ନେଇ ଆସିଛି। ନେଲେ ଘରେ ସମସ୍ତେ ଖାଇବେ ଭୋଗଟା। ଆମେ ବି ଟିକେ ଟିକେ ନା ଭୋଗଟା ଖାଇ ଦେଇକି କ'ଣ ଟିକେ ବ୍ରେକଫାଷ୍ଟ କରିବା। ତାପରେ ଯାହା ଯାହା ପ୍ଲାନ୍ ହବ ଆପଣଙ୍କୁ ଦେଖେଇବି, ସେୟାର କରିବି। ଚାଲନ୍ତୁ ଯିବା। ଆମେ ଏଇନା ଗୋଟେ ଦୋକାନରେ ଅଛୁ, ଏଇନା ପୁରୀ ସିଙ୍ଗଡ଼ା ଖାଇବା, ନେଇକି ଯିବା। ଆଉ
স্টেশন দমদম, স্টেশন দমদম। যাত্রীদের অনুরোধ করা হচ্ছে যে আপনারা এই অন্তিম স্টেশনে গাড়ির কামরা খালি করে দিন।
ତ ଗାଇଜ୍, ଏଇନା ଆମେ ଆସିକି ପହଞ୍ଚିଲେ ହେଉଛି କାଳିଘାଟରୁ ଆସିଥିଲେ, କାଳିଘାଟରୁ ଦମଦମ ଆସିଲେ। ଦମଦମରୁ ଏବେ ଆମେ ଯାଉଛୁ ଦକ୍ଷିଣେଶ୍ୱର। ତ ମେଟ୍ରୋ ଷ୍ଟେସନ ଠିଆ ହେଇଛୁ, ମେଟ୍ରୋ ନେଇକି ଆମେ ଦମଦମରେ ଅଛୁ। ଦମଦମରୁ ଏବେ ଯାଉଛୁ ଆମେ ଦକ୍ଷିଣେଶ୍ୱର। ଦକ୍ଷିଣେଶ୍ୱର ଯାଉଛୁ। ତ ସେଠି ଗଲା ପରେ ଆଜି ଇକୋ ପାର୍କ ଯିବାର ଅଛି। ସେଠି ଗଲା ପରେ ଆପଣଙ୍କୁ ଦେଖେଇବି, ଜଣେଇବି, ସେୟାର କରିବି। ରୁହନ୍ତୁ ମୋ ସାଙ୍ଗେ, ଲାଷ୍ଟ ଦେଖନ୍ତୁ। ଷ୍ଟେ ଟ୍ୟୁନ୍। ଫାଇନାଲି ଆମେ ଆସିକି ଦକ୍ଷିଣେଶ୍ୱରରେ ପହଞ୍ଚିଗଲେ। ଏବେ ଚାଲ ଦକ୍ଷିଣେଶ୍ୱରରେ I think Shiva ମନ୍ଦିର ନା କ'ଣ ମୁଁ ତ ଜାଣିନି। ଦକ୍ଷିଣେଶ୍ୱର ସେଠି ପହଞ୍ଚିଲା ପରେ ମନ୍ଦିରରେ ଆପଣଙ୍କୁ ଦେଖାଉଛି ଫୁଲ୍ ଭ୍ୟୁ। ଆଉ ଚାଲନ୍ତୁ ଦେଖିବା। ଆଉ ଗାଇଜ୍, ଆମେ ଫାଇନାଲି ଦକ୍ଷିଣେଶ୍ୱରରେ ପହଞ୍ଚିଗଲେ। ପଛ ଦକ୍ଷିଣେଶ୍ୱର ଗେଟ୍ ଏଇଟା। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା। ପଛର ଭ୍ୟୁ କିଛି ଏମିତି। କେମିତି ଲାଗୁଛି ଆପଣମାନଙ୍କୁ ମୋ କଲିକତା ଟ୍ରିପ୍, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଫ୍ରଣ୍ଟ କ୍ୟାମେରାରେ ମୁହଁ ପୁରା ଅବସ୍ଥା ନାହିଁ, ଝାଳ ନାଳ ହେଇକି ପୁରା ଖରାରେ। ଚାଲନ୍ତୁ ଯିବା। ଦକ୍ଷିଣେଶ୍ୱରର ଭ୍ୟୁ କିଛି ଏମିତି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବେଶୀ କିଛି ଦେଖେଇ ପାରୁନି, ଖରାର ଅବସ୍ଥା ନାହିଁ। ଏଇଟା ହେଉଛି ମନ୍ଦିର। ଭିତରେ ଫୋନ୍ ଏଲାଉ ନାହିଁ, ଫୋନ୍ ସବୁ ରଖିକି ଆମେ ଯାଉଛୁ ଭିତରକୁ। ଫୋନ୍ ନେଇ ଆସୁଛୁ ଡେଲିଭରି କାଉଣ୍ଟରରୁ, ମାନେ କାଉଣ୍ଟର ଦେଇ ସାରିଲା ପରେ। ତ ଏଇନା ଆମେ କ'ଣ ଟିକେ ଖାଇବା, ଖାଇସାରିଲା ପରେ ଯିବା ଇକୋ ପାର୍କ। ତ ଚାଲନ୍ତୁ, ବହୁତ ମାନେ ଗରମର ଅବସ୍ଥା ନାହିଁ। ଆମର ଏଠି ଦକ୍ଷିଣେଶ୍ୱର ମନ୍ଦିର ଦର୍ଶନ ହେଇଗଲା। ତ ଏଇନା ଆମେ ମେଟ୍ରୋ ୟା ଫିର୍ କେଉଁଥିରେ ଯିବା, କ'ଣ କରିବା, ସବୁ କିଛି ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟାଡିୟମ। ଗାଇଜ, ଏଇନା ଆମେ ଗୋଟେ ହୋଟେଲରେ ଅଛୁ। ସାଧା, ଚିପ୍ସ, ଭାତ, ଡାଲି ଆଉ ମଟନ୍ ଆସୁଛି। ମଟନ୍ ଆସିଲା ପରେ ଦେଖାଉଛି। ଆଉ ଏଇଟା ହେଉଛି ମଟନ୍, ଆଉ ହାଫ୍ ହାଫ୍ ଖାଉଛି। ଆଉ ଗାଇଜ, ଆମେ ଆସିକି ଇକୋ ପାର୍କରେ ପହଞ୍ଚିଗଲେ। ଏବେ ଯାଉଛୁ ଆମେ ଇକୋ ପାର୍କ। ଇକୋ ପାର୍କରେ ଟିକେ ବୁଲାବୁଲି କରିବା, ଚିଲ୍ କରିବା। ତାପରେ ରାତିରେ I think ଆମର ଆଜି ନ୍ୟୁ ମାର୍କେଟ ଯିବାର ଅଛି, ଖିଦିରପୁର ବି ଯିବାର ଅଛି ଡ୍ରେସ୍ ବଗେରା ସବୁ କିଣିବା ପାଇଁ। ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି କହିଦେଉଛି, କଲିକତାରେ ଶସ୍ତା ଡ୍ରେସ୍ ପାଇଁ ଖିଦିରପୁର ହେଉଛି ଫେମସ୍। କହିତେ ଗଲେ କଲିକତାର ଚୋର ବଜାର ସେଇଟା। ଆଉ ଏଇନା ଆମେ ଯାଉଛୁ ଆମର ଇକୋ ପାର୍କ, ସରି, ନିକୋ ପାର୍କ କହୁଛି, eco park, ECO, eco park. Eco park ଚାଲନ୍ତୁ ବୁଲାବୁଲି କରିବା, ଏନ୍ଜୟ କରିବା। ତ ଲାଷ୍ଟ ପର୍ଯ୍ୟନ୍ତ ଆଜି ଭିଡ଼ିଓରେ ଦେଖନ୍ତୁ, ଥାଆନ୍ତୁ, କ'ଣ ଏନ୍ଜୟ ହେଉଛି ଆପଣଙ୍କୁ ଦେଖେଇବି, ସେୟାର କରିବି। ଏଇଟା ହେଉଛି ଇକୋ ପାର୍କ ଟିକେ ଦେଖନ୍ତୁ। ଯୋଉ ଏଇନା ପାଣି ଆଣିବା ପାଇଁ ପାଣିର ପ୍ରୋବ୍ଲେମ୍ ହେଉଛି। 2 ଟଙ୍କିଆର ବଡ଼ କଏନ୍ ନେଉଛନ୍ତି ପାଣି ଫାଣି ଫୁଲ୍ କରିବା ପାଇଁ ସେ ମେସିନ୍। ଯୋଉ ପୁରୁଣା କଏନ୍ଟା ଥିଲା, ତ ନୂଆ କଏନ୍ ପୁରେଇଲେ ପାଣି ବାହାରିଲାନି। ଫାଷ୍ଟ ଟିକେ ଏତିକି ଟିକେ ଖାଲି ଦେଲା ପରେ ତଳ ଆଡ଼ୁ ଟିକେ। ତ ଏଇନା ବଡ଼ କଏନ୍ଟା ପୁରେଇ ଫୁଲ୍ ବୋଟଲ ପାଣି ଦେଲେ, ନେଇକି ଆସିଲେ ନା ପିଇବା। ଆଉ ତ ଗାଇଜ୍, ଇକୋ ପାର୍କର ଲୁକ୍ କିଛି ଏମିତି। ମୁଁ ଧୀରେ ଧୀରେ ସବୁ କିଛି କଭର କରିବି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ଏଇଟା ହେଉଛି ଘୁମ ଷ୍ଟେସନ ପାର୍କର। ଏଇଟା କିଛି ଟ୍ରେନ୍। ଏଇଠି ପୁରା ରାଉଣ୍ଡ ଇକୋ ପାର୍କ ବୁଲିବା ପାଇଁ ପାଖାପାଖି ନେଉଛନ୍ତି 150 ଟଙ୍କା। ଏ ପାଗଳ ବୁଢ଼ା କହିଲ। ତ ସାଇକେଲର ମଜା ନିଆ ହଉଛି ଗାଇଜ୍। ପାଣି ସ୍ପ୍ରେ ହଉଛି, ପାଣି ସ୍ପ୍ରେର ମଜା ନିଆ ହଉଛି ଗାଇଜ୍। ପାର୍କର ଅଲ୍ ଭ୍ୟୁ କିଛି ଏମିତି। ବଡ଼ ପାର୍କଟା, ବୁଲିବା ପାଇଁ ବଡ଼ ଗାଡ଼ି ଫାଡ଼ିରେ। ତ ଆପଣଙ୍କୁ ସର୍ଟରେ ଦେଖେଇ ଦେଖନ୍ତୁ। ଆଉ କ'ଣ, ଲେକ୍ଟା ଦେଖନ୍ତୁ ଏଠି ଇକୋ ପାର୍କ ଭିତରେ ଲେକ୍ ନା କ'ଣ, ଏଠି ପୁରା ବୋଟିଂ ହେଉଛି ଫୁଲ୍। ତମେ ଏଇନା ପୁରା ବୋଟିଂରେ ଫୁଲ୍ ମଜା ନେବ। ଚାଲନ୍ତୁ ଯିବା। ତ ଗାଇଜ, ଆପଣ ଭ୍ୟୁର ମଜା ନିଅନ୍ତୁ, ଆଉ କେମିତି ଲାଗୁଛି। ଆମର ଲୋକ ଏଇନା କିଛି ଏମିତି ବୋଟ୍ରେ ଯିବା ବୋଟିଂ, ଦେଖନ୍ତୁ କେମିତି ଏନ୍ଜୟ କରୁଛେ। ଆଉ ଏଇଟା ହେଉଛି ସିଟି ସେଣ୍ଟର ମଲ୍ 2।